ସାବିତ୍ରୀ ମାସ କରବାର୍ ଲାଗି ପହେଲା ତ ମୁଇଁ ଗୁଟେ ଛିଟ୍ଟେ ନେଇଗଲି, ଆଉ ସେନ ସାବିତ୍ରୀ ସତ୍ୟବାନର ଗୋଟେ ମୂର୍ତ୍ତି ନେଇଗଲି। ଆଉ ଏଇଟା ପୂଜା କରିଗଲେ ଲାଗ୍ସି। ତାର୍ ପରେ ଇନ ଯେତେ ଫେନ୍ସି ସାମାନ ଥିବା, ଦର୍ପଣ, ପନିଆ, ଅଲତା, କଜଲ, ଏସବୁ ଯେନ୍ ଲାଗ୍ସି, ସବୁ ମୁଇଁ ଇନ ଦେଇ ଦେଇକରି ମହାପ୍ରଭୁ କରବାର୍ ଲାଗି ନେଇଯିମି। ଆଉ ଚୁଡ଼ି ବର୍ତ ବି ଲାଗ୍ସି। ଆଉ ସବୁବେଲେ ମୁଇଁ ହଳଦିଆ ବ୍ରତ ହିଁ ଇନ ସବୁ ୟୁଜ୍ କର୍ସି। ଆଉ ଆର୍ ଗୁଟେ କଥା, ଇନ ସାତ ଯୋଡ଼ା ହଳଦୀ ବି ଲାଗ୍ସି। ହଳଦୀ ଗଣ୍ଠି ଯେନ୍ ଅଛି, ସାତଟା ହଳଦୀ, ସାତ ସାତ 14ଟା ହଳଦୀ ଗଣ୍ଠି ଲାଗ୍ସି, ଯୋଡ଼େ ଯୋଡ଼େ ଇଟା ବନ୍ଧା ହେଇଥିସି। ଆଉ ଏସବୁ ମହାପ୍ରଭୁ କରବାର୍ ଲାଗି ମୁଇଁ ଧରିକରି ଯିମି। ଆଉ ଆମେ ଗୁଟା ଗୁଟା ଫଲ୍ମୂଲ୍ ନାଇଁନ, ଯେନ୍ 21 ପ୍ରକାର ଥିସି ଫଲ୍ମୂଲ୍, ସବୁ 21ଟା ଦନାନ ବାଢ଼ି କରି, ସବୁ ଟିକେ ଟିକେ ବାଢ଼ି କରି ସବୁ ଏଇଟା ନେସୁଁ। ଏଇଟା ସବୁ ବଢ଼େଇ ସାରିଲା ପରେ ଥାଲିର ଏନ୍ତା କରି କରି ସଜେଇ କରି ଏଇଟା ପୂଜା କରି ଯିବାର୍ ଲାଗି ଧରିକରି ଯିମୁ। ଥାଲିରେ ସବୁ ରଖିଦେଇଛେଁ ମୁଇଁ। ଆଉ ଏଇଟା ଆମେ ବାହାରି ପଡ଼ଲୁ ପୂଜା କରି ଯିବାର୍ ଲାଗି। ଆଉ ଆମର୍ ପାଖର୍ ଘରେ ହିଁ ଆମେ ପୂଜା କରସୁଁ। ଆମର୍ ପଡ଼ାରୁ ଯେତେ ମାଇଝିମାନେ ଥିସନ୍, ସମସ୍ତେ ଆଏସନ୍ ଆର୍ ଗୁଟେ ଜାଗାରେ ଆମେ ପୂଜା କରସୁଁ। ଆଉ ବାଭନ୍ ଆସିକରି ସବୁ ଗୀତ୍ ଗୁତା ଗାଇ ସାରିଲେ ତାପରେ ଇନ ବେଢ଼ା ବୁଲା ଯିବା। ଯେନ୍ମାନେ ନୂଆ କରିଥିସନ୍, ସେମାନେ ପୂଜାନେ ବସନ୍ ଆର୍ ବାକିମାନେ ସାଇଡ଼୍ରେ ବସିକରି ଗୀତ୍ ଶୁନସନ୍। ଆଉ ଇ ତୁଳସୀ ଚଉରାରେ ବେଢ଼ା ବୁଲ୍ଲା ବେଲେ ସେ ସାତ ଖଣ୍ଡ ଯେନ୍ ହଲ୍ଦି ଥିସି, ସେଟା ଇନ ଖଣ୍ଡେ ଖଣ୍ଡେ ଦଉଥିବେ ଆର୍ ଗୁଟେ ଗୁଟେ ବେଢ଼ା ବୁଲୁଥିବେ। ଆର୍ ଯେନ୍ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ଯେନ୍ ଥିବା, ସେଟା ପୂଜା କରବେ। ଆର୍ ତାପରେ ଘରକେ ଆସ୍ଲା ପରେ ଚଉରାନ ପୂଜା ସାରିକରି ତାପରେ ଏନ୍ତି କରି ଗୋଡ଼ ଧୁଆ ହେସି।